ମାନେ ଏଇଠି ବସ୍ଟା ଦେଖିଦିଅନ୍ତୁ ଭାଇ, ପୁରା ଜଙ୍ଗଲ ଭିତରେ ବସ୍। ଏ ଦେଖିଦିଅନ୍ତୁ, ଜଙ୍ଗଲ ଭିତରେ ବସ୍, ଆଉ ପୁରା ଯାଇ ହେଉନି ତା ଭିତରକୁ ହେଲା। ଏମିତି ସବୁ ଆ ଭିତରେ।
चलिए शुरू करते हैं।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome to my YouTube channel. ଆଜି ବ୍ଲଗ୍ଟା ବହୁତ ମସ୍ତ ଯାଉଛି। ଯଦି ଆପଣମାନେ ଫୁଲ୍ ୱାଚ୍ କରି ସବୁ ଜାଣିପାରିବେ। ଆଜି ବ୍ଲଗ୍ଟା ହେଉଛି, ଯେହେତୁ ମୁଁ ଆଜି ଯାଉଛି ଗୋଟେ ଆର୍ମି ମାନେ ଅଫିସରଙ୍କ ଘର, ମାନେ ସେ ଘରେ ତ ଆଉ ରହୁନାହାନ୍ତି, ମାନେ ସେଠି ବି ଗୋଟେ ବସ୍ ବି ଜଳାଇକି ଥୁଆ ହେଇଛି। ଆଉ ଚାଲନ୍ତୁ ଦେଖୁଛୁ, ମାନେ ସେଇଟା ହେଲା ଆର୍ମି ମାନେ ଯେଉଁ ସାର୍ ରହୁଥିଲେ, ସେ ଆଉ ରହୁନାହାନ୍ତି। ସେଇ ଘରଟା ହେଉଛି ଭୂତ କୋଠି ହେଇଗଲାଣି। ଆଉ ଚାଲନ୍ତୁ ଦେଖୁଛୁ ସେ ଘରଟା କେମିତି ଅଛି ହେଲା। ଆଉ ଯେହେତୁ ସେଠି ତ ଭାଇ କୁହନି, ମାନେ ବହୁତ ମାନେ ପ୍ରେତାତ୍ମା ବି ରହୁଛନ୍ତି ତା ଭିତରେ। ତା ଭିତରକୁ ଯିବାକୁ ବି ମନା କରୁଛନ୍ତି ସବୁ ଲୋକ। ଆଉ ଚାଲନ୍ତୁ ଦେଖିବା, ଆଉ ବାହାରୁ ବାହାରୁ ସୁଟ୍ କରିବି ହେଲା, ରାସ୍ତା ଉପରୁ। ଭିତରକୁ ତ ଯାଇହେବନି, ନଟି ଫଟି କୁଆଡ଼େ ମାଡ଼ି ଯାଇଛି। ଆଉ ଚାଲନ୍ତୁ। ଆଉ ଯେହେତୁ ଆମର ଏଇକିନା ଅଛି ଡ୍ୟୁକ୍, ଆଉ ଡ୍ୟୁକ୍ଟା ଟିକେ କାମ ହେଇଯାଇଛି ଅଳ୍ପ, ଆଉ ଅଳ୍ପ ରହିଛି ହେଲା। ଆଉ ସେମାନେ ଏମିତି ସବୁ। ଆଉ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଯିବା ଭିତରକୁ, ଆଉ ଯିବା ଦେଖିବା ଆର୍ମି ଅଫିସରଙ୍କ ଘରଟା କେମିତି ଥିଲା, ଆଉ ବସ୍ଟା କ'ଣ ପାଇଁ ଜଳା ହେଇଥିଲା, କେଉଁ ବସ୍। ଆଉ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ହୁଅନ୍ତୁ, ସବୁକିଛି ଜାଣିପାରିବେ। ଏଠି ଆମର ଡ୍ୟୁକ୍ ଏଇ ସାଇଡ଼୍ରେ ଆପଣମାନେ ବି ଦେଖିପାରୁଥିବେ, ଡ୍ୟୁକ୍ ଆମର ଆସିକି ଥୁଆ ହେଇଯାଇଛି। ଆମେ ଯେହେତୁ ଆଜି ଡ୍ୟୁକ୍ରେ ବ୍ଲଗ୍ଟା ସୁଟ୍ ହେଉଛି ହେଲା। ଆଉ ଚାଲନ୍ତୁ ଦେଖିବା କେମିତି ସବୁ ଅଛି, ଆଉ ମଜାମସ୍ତି କରନ୍ତୁ ବ୍ଲଗ୍ରେ। ଆଉ ଚାଲ ଏନ୍ଜୟ କର। ଆଉ ବର୍ଷା ବି ପକେଇଲାଣି। କାଲି ଏତିକି ବେଳୁ ବର୍ଷା ପକେଇଥିଲା, କାଲି ଛିଡ଼ା ହେଇଥିଲୁ ଗୋଟେ ଜାଗାରେ, ଆଜି ଏତିକି ବେଳୁ ବର୍ଷା ପକେଇଲାଣି। ଆଉ ଏଠି ଆମର ଡ୍ୟୁକ୍। ଆଉ ଚାଲ ମଜାମସ୍ତି କରିବା, ଚାଲ ଆଉ ବ୍ଲଗ୍ରେ। ସାମାନେ ବର୍ଷା ପକାଉଛି, ମୁଁ ସେଥିରେ ବ୍ଲଗ୍ ପକାଉଛି ଆପଣମାନଙ୍କ ପାଇଁ। ଏପଟ ସାଇଡ଼୍ ବି ଆପଣମାନେ ଦେଖୁଥିବେ, ଗାଡ଼ିରେ ମୁଁ ଯାଉଛି ଯେହେତୁ ହେଲା। ଆଉ ତାମାନେ ଏମିତି ସବୁ। ଆଉ ଯେହେତୁ ମୁଁ ସ୍ଲୋ ସ୍ଲୋ ଯାଉଛି ଭାଇ, ଗୋଟେ ହାତରେ ମୋବାଇଲ ଗୋଟେ ହାତରେ ଧରିକି ଭାଇ ସ୍ଲୋ ସ୍ଲୋ ଯିବାକୁ ପଡ଼ିବ। ଆଉ ଏପଟେ ଗୋଟେ ମଣ୍ଡପ ତିଆରି ହେଉଛି, ଏପଟ ସାଇଡ଼୍ ବି ଆପଣମାନେ ଦେଖିପାରୁଥିବେ। ଆଉ ଯେତିକୁ ଆ ଭିତରକୁ ଗୋଟେ ବାଟ ଅଛି, ଆ ଭିତରେ ବି ଏମିତି ଜାଗା ଅଛି ପୁରା ଖତରନାକ। ଆଉ ସାଙ୍ଗମାନେ, ମୁଁ ଏଇଠି ରହିଥିଲି ଆରଥରକ, ଯେଉଁ ଅଳ୍ପ ଅଳ୍ପ ବର୍ଷା ପକେଇଥିଲା, ଏଇ ଜାଗାଟା କଥା କହୁଥିଲା। ଭିତରେ ଭାଇ ଭୟଙ୍କର ଘରଟା ଅଛି ହେଲା, ପୁରା ଖତରନାକ। ଆ ଭିତରକୁ ତ ଏଣ୍ଟ୍ରି ନାହିଁ ହେଲା। ଆଉ ଆମେ ଏଇଠି ଗାଡ଼ିଟା ଥୋଇବା, ଦେଖାଉଛି ଆପଣମାନଙ୍କୁ। ମାନେ ଭାଇ ବର୍ଷା ତ ପକଉଛି। ମାନେ ମୁଁ ଆସି ପହଞ୍ଚିଛି ସେଇ ଜାଗାରେ। ଆଉ ଏପଟ ସାଇଡ଼୍ ବି ଦେଖୁଥିବେ NCC ଏଟା ଯେଉଁ ପଡ଼ିଆଟା ସେଇଟା ହେଲା। ଆଉ ସେମାନେ ଏମିତି ସବୁ ଏ ଜାଗାଟା ଦେଖାଉଛି, ମାନେ ବସ୍ ଉପରେ ବି ନଟି ଫଟି ମାରି ଯାଇଛି। କ'ଣ ପାଇଁ ଜଳା ହେଇଥିଲା ନା ଏମିତି କ'ଣ ଗୋଟେ ଏମିତି ପାଟିତୁଣ୍ଡ ହେଇଥିଲା ନା କ'ଣ ଏମିତି ହେଇଥିଲା, ଗୋଟେ ବସ୍କୁ ଜାଳି ଦେଇଥିଲେ। ଆଉ ଗୋଟେ କଥା ହେଲା, ଯେଉଁ ଆର୍ମି ଅଫିସର ସାର୍ଙ୍କ ଘର ବି ଏଇଠି ଆ ଭିତରେ ଅଛି। ଆଉ ସେପଟେ ବି ଗୋଟେ ବଡ଼ ବର୍ଡ଼ରଟା ଅଛି, ମାନେ ବଡ଼ ଘରଟା। ସେଠି ତ ଆଉ ରୁହା ରୁହି କରୁନାହାନ୍ତି, ସେଇଟା ତ ପୁରା ଭୂତ କୋଠି ହେଇଗଲାଣି। ଆଉ ଏଇଠି ତ ଦେଖାଯାଉଥିବ ଭାଇ, ପୁରା କହିବାକୁ ଗଲେ ଭାଇ ପୁରା ଜଙ୍ଗଲ ହିଁ ଜଙ୍ଗଲ ଏଇ ଏରିଆ ହେଲା। ଆଉ ସେମାନେ ଏମିତି ସବୁ। ଆଉ ଏପଟ ସାଇଡ଼୍ରେ ତ ଆପଣମାନେ ଭଲ ପାଇବା ଦେବେ କି ନାହିଁ ମୁଁ କହିପାରିବିନି। ଯଦି ଭଲ ପାଇବା ଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ହେଲା। ଆଜି ଭାଇ ବେଶ ପୁରା ଅଲଗା ଟାଇପ୍ର ହେଲା, ବର୍ଷା ସିଜିନ୍ ଭାଇ, ଏଇ ଡ୍ରେସ୍ ପିନ୍ଧିକି ଆଇଲି ହେଲା। ଆଉ ମୁଁ ଏଇକିନା ଅଛି ଆମର ଉତ୍ତାମପୁରକୁ। ଆଉ ଦେଖିବେ, କାଲି ବି ଗୋଟେ ବ୍ଲଗ୍ ପକେଇଥିଲି, ଆପଣମାନେ ଦେଖିଥିବେ। ଆଉ ଏପଟ ସାଇଡ଼୍ରେ ତ ଆପଣମାନଙ୍କୁ ଦେଖାଉଛି, ମାନେ ଆ ଭିତରଟା ଭାଇ ନଟି ଫଟି ମାଡ଼ି ଆଉ ପୁରା ଖତରନାକ ଅଛି ହେଲା। ଆଉ ଏମିତି ସବୁ ଆ ଭିତରଟା ଆଉ ଏଭଳି ଅଛି। ଆଉ ସେମାନେ କେମିତି ସବୁ ଅଛି ଆପଣମାନେ ତ ଦେଖିବେ। ଆଉ ତା ଭିତରେ ବି ଲୋକ ରହୁଛନ୍ତି କି ନାହିଁ ମୁଁ କହିପାରିବିନି। ଏ ଯେଉଁ ଭିତର ପଡ଼ିଆଟା ଦେଖୁଛନ୍ତି, ଆ ଭିତରେ ଯେଉଁ ପାଚେରୀ ବୁଲୁଛି, ଆ ଭିତରେ ଗୋଟେ ଘର ଅଛି ହେଲା। ଆଉ ଆ ଭିତରେ ତ ରହୁନାହାନ୍ତି କେହି ବ୍ୟକ୍ତି। ଆଉ ଏମିତି ସବୁ। ଆଉ ସେମାନେ ବହୁତ ବଢ଼ିଆ ବି ଅଛି ଏଇ ଜାଗାଟା ହେଲା। ଏପଟ ସାଇଡ଼୍ରେ ତ ଟ୍ରାକ୍ଟର ଫାକ୍ଟର ହେଲା, ଏମିତି ସବୁ ଅଛି। ଏପଟ ସାଇଡ଼୍ରେ ଆପଣମାନେ ଦେଖୁଥିବେ, ଏଇ ଯେଉଁ ଘର ଗୁଡ଼ା ବି ହେଇଛି ତା ଭିତରେ। ଆଉ ଏମିତି ସବୁ। ଆଉ ଏଠି ବି ଗୋଟେ ବସ୍ ଥିଲା, ଚାଲନ୍ତୁ ଦେଖାଉଛି। ଆଉ କେମିତି ସବୁ ଦେଖିଦିଅନ୍ତୁ, ବସ୍ଟା ଭାଇ ପୁରା ପୋତି ହେଇଯାଇଛି ସିଆଡ଼େ ହେଲା। ବସ୍ ଏଇଠି ଗୋଟେ କେଉଁଠି ଗୋଟେ ଥିଲା। ମାନେ ଏଇଠି ବସ୍ଟା ଦେଖିଦିଅନ୍ତୁ ଭାଇ, ପୁରା ଜଙ୍ଗଲ ଭିତରେ ବସ୍। ଏ ଦେଖିଦିଅନ୍ତୁ, ଜଙ୍ଗଲ ଭିତରେ ବସ୍, ଆଉ ପୁରା ଯାଇ ହେଉନି ତା ଭିତରକୁ ହେଲା। ଏମିତି ସବୁ ଆ ଭିତରେ ଏ ବସ୍ଟା ଦେଖିଦିଅନ୍ତୁ, ଦେଖିଲେ ଆ ଭିତରେ ବସ୍ ଏମିତି ସବୁ ଅଛି। ଆଉ ଏପଟ ସାଇଡ଼୍ରେ ତ ଦେଖିଲେ କେମିତି ସବୁ ଅଛି ପାଗଟା। ଆଉ ବସ୍ ତ ସେଇଠି ଥୁଆ ହେଇଛି, ଆପଣମାନେ ଦେଖୁଥିବେ। ମୁଁ ମିଛ କହୁଛି ସେଠି ଆପଣମାନେ ଦେଖୁଥିବେ କେମିତି ସବୁ ଅଛି ହେଲା। ଭାଇ ପୁରା ଖତରନାକ ଜାଗାଟା ହେଲା ଭାଇ, ଲୋକ ଥାଇକି ବି ସୁନସାନ ଜାଗାଟା ଏଇଟା। ସେପଟେ ତ ଗୋଟେ ଘର ଅଛି, ଆ ଭିତରେ ଗୋଟେ ଘର ଅଛି। ଆଉ ଦେଖାଉଛି ଆପଣମାନଙ୍କୁ, ଏଇଠି ଦେଖିଦିଅନ୍ତୁ, ଆ ଭିତରେ ବି ଗୋଟେ ଘର ଦେଖିଲେ।
ଆଠୁ ବଡ଼ ଘରଟା ତା ଭିତରେ ପୁରା ଜଙ୍ଗଲ ଭିତରେ ଅଛି ହେଲା। ଆଉ ଏପଟ ସାଇଡ଼୍ରେ ଯେହେତୁ ଯାଇପାରିବେ ଭିତରକୁ, ଆଉ ଏମିତି ଦେଖାଉଛି ବସ୍ ଇଏଟା ଚେଷ୍ଟା ଦେଖାଉଛି ଆପଣମାନଙ୍କୁ ହେଲା। ଆଉ ଚାଲନ୍ତୁ, ମୁଁ ଯାଉଛି ଏପଟେ, ଦେଖାଉଛି କିଛି ରହସ୍ୟ ବସ୍ର ହେଲା। ପୁରା ଜଙ୍ଗଲ ଫଙ୍ଗଲ ହେଇ ପୁରା ଧୂଆଁଧାର ହେଇଯାଇଛି। ଏଇଠି ଦେଖିଦିଅନ୍ତୁ, ଦେଖିଲେ ବସ୍, ଏ ଦେଖିଦିଅନ୍ତୁ, ପୁରା ନଟି ଫଟି ମାଡ଼ି ଯାଇଛି ବସ୍ର ଅବସ୍ଥା। ଏଇଠି ଦେଖିଦିଅନ୍ତୁ, ଏପଟ ସାଇଡ଼୍ରେ ବି ଆପଣମାନେ ଦେଖିପାରୁଥିବେ କେମିତି ସବୁ ଅଛି ବସ୍ଟା। ଦେଖିଦିଅନ୍ତୁ ଭାଇ, ପୁରା ଖତରନାକ ଅଛି ବସ୍ଟା ଭାଇ ସାହେବ, ନଟି ଫଟି ମାଡ଼ି। ମୋତେ ଲାଗୁଛି ଆର୍ମି ବସ୍ କି କେଉଁ ବସ୍ କେଜାଣି, କହିହେଉନି ଏପର୍ଯ୍ୟନ୍ତ, ଠିକ୍ ଠିକଣା ନାହିଁ। ଆଉ ହେଲା କ'ଣ ପାଇଁକି ଏମିତି ସବୁ ଅଛି ଆ ଭିତର। ଆଉ ଭିତରଟା ତ ଦେଖିଲେ ସେମାନେ ଦେଖିଦିଅନ୍ତୁ, ପୁରା ସୁନସାନ ତା ଭିତରେ ବସ୍। ଭାଇ, ମୁଁ ପ୍ରଥମ ଥର ଟିକେ ଆଇଲି ଭିଡ଼ିଓ ସୁଟ୍ କରିବା। ମାନେ ଆର୍ମି ବସ୍ କି କେଉଁ ବସ୍ ଏପର୍ଯ୍ୟନ୍ତ, ମୋତେ ଲାଗୁଛି ଆର୍ମି ବସ୍ଟା ବୋଧେ ହେଲା। ଏମିତି ମାନେ କେମିତି ଅଛି, ନଟି ଫଟି ପୁରା ମାଡ଼ି ଯାଇଛି, ପୁରା ଯାଇଛି ଅବସ୍ଥା। ଆଉ ସେମାନେ ବର୍ଷା ପକେଇଲେ। ଆଉ ରହିଲା ଘରଟା ଦେଖାଉଛି ହେଲା। ବସ୍ଟା ତ ଦେଖିଲେ ଭାଇ, ପୁରା ଖତରନାକ ଅଛି ହେଲା। ଏଇଟା ଆମର ରହିଲା ଉତ୍ତାମପୁର ହେଲା। ଉତ୍ତାମପୁରରେ ମୁଁ ଯେହେତୁ କିନା ଆସିଲି, ଭିଡ଼ିଓଟା ବନେଇଲି ହେଲା। ମୁଁ କିନା ରାସ୍ତା ଉପରକୁ ପଳେଇ ଆସିଛି ଆଉ ଦେଖେଇଲି ତ ସେ ବସ୍ଟା କେମିତି ଅଛି। ଆଉ ଆର୍ମି ଅଫିସରଙ୍କ ସାଙ୍ଗ ଘରଟା ଦେଖାଉଛି ହେଲା, ଆପଣମାନେ ଦେଖିବେ। ଏ ଦେଖାଉଛି, ପୁରା ବାଟ ନାହିଁ ସେପଟକୁ, ପୁରା ଜଙ୍ଗଲ ଫଙ୍ଗଲ ହେଇଯାଇଛି। ଟିକେ ଜୁମ୍ କରିକି ଦେଖେଇ ଦେଇଛି ଆପଣମାନଙ୍କୁ। ଆଉ ମୋ ଗାଡ଼ି ତ ଏଇଠି ଆପଣମାନେ ଦେଖିପାରୁଥିବେ ହେଲା। ଆଉ ଏମିତି ସବୁ। ଆଉ ଏପଟ ସାଇଡ଼୍ରୁ ମୁଁ ଆଉ ଆପଣମାନଙ୍କୁ ଦେଖାଉଛି କିଛି ହେଲା। ଏପଟ ସାଇଡ଼୍ରୁ ଦେଖାଉଛି, ଆପଣମାନେ ଘର ବି ଦେଖିପାରୁଥିବେ, ତା ଭିତରେ ଯେଉଁ ଘର ଅଛି ହେଲା। ଘର ଭିତରେ ଭାଇ ଲୋକ ନାହାନ୍ତି ହେଲା, କେହି ନାହାନ୍ତି ତା ଭିତରେ ହେଲା, ଖାଲି ଇଏ ଆଉ ଏମିତି ସବୁ ଅଛି ଏ ଜାଗାଟା। ଆଉ ଆପଣମାନେ ତ ଜାଣିଲେ ହେଲା। ଆଉ ଏମିତି ସବୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଉତ୍ତାମପୁର ହେଲା। ମୋ ଗାଡ଼ି ତ ଏଇଠି ଥୁଆ ହେଇଛି, ଆପଣମାନେ ଦେଖିଲେ। ଆଉ ସେମାନେ ଭାଇ ପୁରା ଖତରନାକ ଜାଗାଟା, ତା ଭିତରକୁ ଯିବ ମାନେ ଭାଇ ମରିକି ଆସିବ, ମାନେ ସ୍ପିରିଟ୍ ଫିରିଟ୍ ପ୍ରବଳ ଅଛନ୍ତି କହୁଛନ୍ତି ଲୋକ ହେଲା। ଆଉ ଏମିତି ସବୁ। ଆଉ ମଉସା, ଯେଉଁ ଘରଟା ହେଇଛି ସେଇଟା କେଉଁ ଘର, କେଉଁ ଯେଉଁ ଆର୍ମି ଅଫିସରଙ୍କ ଘର? ଆଉ କ'ଣ ପାଇଁ ଏଠି ବନ୍ଦ ବାନ୍ଦ ରହିଲା ଏମିତି?
ବନ୍ଦ ବାନ୍ଦ ରହିଛି, ସେ ବାହାରେ ଅଛନ୍ତି।
ବାହାରେ, ହଁ, ଆଚ୍ଛା। ଆଉ ଯାହାକି ମୋ ସହିତ କହିଲେ ସେ ବାହାରେ ଅଛନ୍ତି କି ନା, ତ ଘରେ କେହି ରହୁନାହାନ୍ତି ହେଲା। ଆଉ ଭାଇ ପୁରା ଖତରନାକ। ଆଉ ଯେଉଁ ଭିତରେ ବି ବସ୍ଟା ଦେଖେଇଲି, ବସ୍ କେମିତି ଅଛି ହେଲା। ଭାଇ ପୁରା ଖତରନାକ। ଆର୍ମି ଅଫିସରଙ୍କ ଘର ଯେହେତୁ ହେଇଯାଇଛି ଆମର ଭୂତ କୋଠି ହେଲା। ଆଉ ଏମିତି ସବୁ। ଆଉ ସେମାନେ ଜଲ୍ଦି ଜଲ୍ଦି ଭଲ ପାଇ ଦିଅନ୍ତୁ, ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଯେହେତୁ ଏଠି ତ ରହୁନାହାନ୍ତି କେହି ପ୍ରାୟ ହେଲା, ଆର୍ମି ସାର୍ ବି ଏଠି ରହୁନାହାନ୍ତି। ଏଇଟା ହେଲା ତାଙ୍କ ଗାଁଟା। ଆଉ ସିଏ ଏଥର ବାହାରେ ଯେହେତୁ ଜାଗା କିଣିକିନା ଏମିତି କ'ଣ ଅଛନ୍ତି ବାହାରେ। ଆଉ ଯେହେତୁ ମୁଁ ଦେଖେଇଲି ଆମର ମାନେ ସେଇଟା ପୋଲିସ ଗାଡ଼ି କି ଆର୍ମି ଅଫିସରଙ୍କ ଗାଡ଼ି କେଉଁଟା ଚିହ୍ନି ହେଉନି। ସେ ବସ୍ଟା ମୋତେ ଲାଗୁଛି ସେ ବସ୍ଟା କ'ଣ ଗୋଟେ ହେଇଥିଲା କି କ'ଣ ଜାଳି ଦିଅନ୍ତି, ଏମିତି କ'ଣ କହୁଛନ୍ତି ଲୋକ। ଭାଇ, ଏ ଲୋକଙ୍କ କଥା କିଏ କେତେ କ'ଣ କହୁଛି ଭାଇ, କହିବାକୁ ଶୁଣିବାକୁ ପଡ଼ିବ ହେଲା। ଆଉ ଏମିତି ସବୁ ଏପଟ ସାଇଡ଼୍ରେ ତ ଦେଖିଲେ, ଘରଟା ବି ଦେଖିଦିଅନ୍ତୁ ହେଲା। ଘରଟା ଏପଟକୁ ଦେଖାଉଛି ମୁଁ ଆପଣମାନଙ୍କୁ। ଆଉ ଏପଟ ସାଇଡ଼୍ରେ ବି ଆପଣମାନେ ଦେଖିଦିଅନ୍ତୁ ଘରଟା। ମାନେ ଆପଣମାନେ ତ ଦେଖିଲେ ଆର୍ମି ସାର୍ଙ୍କ ଘର କେମିତି ଭାଇ, ଦୁଇ ମାଲା କୋଠା ହେଲା। ତା ଭିତରେ ବି କିଏ ରହୁନାହାନ୍ତି ଏପର୍ଯ୍ୟନ୍ତ। ତା ଭିତରେ ଯେହେତୁ ସ୍ପିରିଟ୍ ପ୍ରାୟ ରହିଛନ୍ତି। ଆଉ ମେନ୍ ବାଟଟା ତାଙ୍କର ଦେଖାଉଛି କେଉଁଠି ମେନ୍ ବାଟ ଏଇଗୋଟେ, ଆପଣମାନେ ଦେଖିପାରୁଥିବେ, ଏଇ ଗୋଟେ ମେନ୍ ବାଟ। ଆଉ ଇଏ ବି ଖୋଲା ହେଉନାହିଁ ପ୍ରାୟ ହେଲା। ଏପଟେ କେହି ଯିବା ଆସିବା କରୁନାହାନ୍ତି। ସେପଟେ ଯେଉଁ ଘର ବି ଅଛି, ସେପଟେ ବି ରହୁଛନ୍ତି କି ନାହିଁ କହି ହେଉନି ହେଲା। ଆଉ ଏମିତି ସବୁ। ଆ ଭିତରେ ବି ଏପଟେ ବି ଯାଇପାରୁନାହାନ୍ତି କେହି ହେଲା, ଗାଡ଼ି ଫାଡ଼ି ପ୍ରାୟ ଯାଉନି। ଆଉ ମୁଁ ବି ଏଠି ଦେଖେଇ ଦେଉଛି ଆପଣଙ୍କୁ, ଦେଖିପାରୁଥିବେ ସେ ଦେବାଲ ଗୁରା ହେଲା, ଦେବାଲ ଗୁରା ଦେଖାଯାଉଛି, ଧଳା ଧଳା ଦେଖାଯାଉଛି ପୁରା ଦେବାଲ ଗୁରା ହେଲା। ଆଉ ଘର ତ ସବୁ ଭାଇ ପୁରା କିନା ରହୁନାହାନ୍ତି ଆର୍ମି ସାର୍, ସେ ବାହାରେ ରହୁଛନ୍ତି ହେଲା। ସେ ମଉସା ତ କହିଲେ ସେ ବାହାରେ ରହୁଛନ୍ତି। ଆଉ ଏମିତି ସବୁ ହେଲା ଘଟଣା। ଆଉ ଭାଇ କ'ଣ କହିବି ଭାଇ, ବହୁତ ଖତରନାକ ଜାଗାଟା ହେଲା। ଆଉ ଏପଟ ସାଇଡ଼୍ରେ କ'ଣ ହେଉଛି, ମଣ୍ଡପ ଫଟ ମଣ୍ଡପ ହେରିକା ବୋଧେ ହେଉଛି ହେଲା। ଭଲ ଜାଗାଟା ଅଛି। ଆଉ ଏମିତି ସବୁ ମୋ ଗାଡ଼ି ତ ଏଠି ଆପଣମାନେ ଦେଖିଲେ ଗାଡ଼ି ଥୁଆ ହେଇଛି ହେଲା। ଆଉ ସେମାନେ ଆପଣମାନେ ଭଲ ପାଇ ଦିଅନ୍ତୁ, ମାନେ ତା ଭିତରେ ଦେଖୁଥିବେ ଭିତର କେମିତି ହେଇଛି ହେଲା। ଆଉ ତା ଭିତରକୁ ଯିବ ଭାଇ, ମଣିଷ ରହିକି ଆସିବ ନା ନାଇଁ କୁହ ଭାଇ? ଜନ୍ତୁ ଜନ୍ତା ତ ଯେତିକି ଥିବେ ଥିବେ, ଆଉ ଏକରେ ସ୍ପିରିଟ୍ ଭାଇ। ଖରା ଦିନ ହଉ, ଖରା ଦିନ ବ୍ଲଗ୍ଟା ବି ବନେଇବି। ବାହାରୁ ମାନେ କେତେ ବଡ଼ ଘର ଦେଖାଯାଉଛି ଆମ ଆର୍ମି ସାର୍ଙ୍କ ଘର। ପୁଣି ଆର୍ମି ସାର୍ଙ୍କ ଘର ପୁଣି ଭୂତ କୋଠି ହେଇଯାଇଛି ହେଲା। ଏମିତି ସବୁ ଭାଇ ପୁରା ମାନେ କୁହନ୍ତୁ ନାହିଁ, ମାନେ ଗାଁ ଛାଡ଼ିକି ବି ଆର୍ମି ସାର୍ ବାହାରେ ରହିଛନ୍ତି ହେଲା। ସିଏ ବାହାରେ ବି ମାନେ ଜାଗା କିଣିକି ଏମିତି ରହିଯାନ୍ତି। ଆଉ ଏଠିକି ବି ଆଉ ଆସୁନାହାନ୍ତି। ଘର ବି ଭୂତ କୋଠି ହେଇଗଲାଣି। ଘରେ ବି ଯିଏ ରହିବ ଭାଇ, ସେ ମରିକି ଆସିବ, ହେଲା। ଏମିତି ସବୁ ମାନେ ନଟି ଫଟି ମାଡ଼ି ଭାଇ ପୁରା ଅବସ୍ଥା ଯାଇଛି। ସେଠୁ ଯାହା ଘର ଦେଖାଯାଉଥିଲା, ଆଉ ଟୋଟାଲ୍ ଦେଖାଯାଉନି ଏଠୁ, ହେଲା। ପୁରା ଅବସ୍ଥା ବି ଯାଇଛି। ଆଉ ଏପଟେ ଗୋଟେ ମଣ୍ଡପ ହେରିକା ବୋଧେ କ'ଣ ହେବ, ହେଲା। ସବୁ ଦେଖୁଥିବେ ଭାଇ, କେମିତି ଅଛି ବାଗ ମାନେ ସାଇଡ଼୍ଟା। ଏଇଟା ହେଲା ଆମର ଉତ୍ତାମପୁର। ଉତ୍ତାମପୁରରେ ବି ଆପଣମାନେ ଦେଖିପାରୁଥିବେ କେମିତି ସବୁ ଅଛି ଏ ଜାଗାଟା, ହେଲା। ଆପଣମାନେ ବି ଚିହ୍ନା ଚିହ୍ନା ଲାଗୁଥିବ ଏ ଜାଗାଟା, ହେଲା। ଏମିତି ସବୁ। ଆଉ ଏପଟେ ତ ଦେଖିଲେ କିଭଳି ଅଛି ଏ ଜାଗା ଗୁଡ଼ା, ହେଲା। ଆଉ ଯେହେତୁ ଆର୍ମି ସାଙ୍ଗ ଘରଟା ଏଇଟା, ଏପଟ ସାଇଡ଼୍ରେ ଯେହେତୁ ବାଟ ଥିଲା ବିନା ବନ୍ଦ ହେଇଯାଇଛି। ଆଉ ଆପଣମାନେ ଦେଖୁଥିବେ ଭାଇ, ଆଗ କାଳିଆ ସବୁ ଲାଇଟ୍ ଫାଇଟ୍ କେମିତି ଲାଗିଥାଏ ଭାଇ। ଷ୍ଟାଣ୍ଡ ଗୁଡ଼ା ଦେଖି ଦିଅନ୍ତୁ, ହେଲା। ଏପଟେ ସବୁ ଷ୍ଟାଣ୍ଡ ଦେଖୁଥିବେ କେମିତି ଲାଗିଛି, ହେଲା। ଏମିତି ସବୁ ଭାଇ ଭିତରେ ଭାଇ ବହୁତ ବଢ଼ିଆ ସେ ଘର ହେଇଛି, ଦୁଇ ମାଲା କୋଠା, ହେଲା। ଏମିତି ସବୁ ଭାଇ ମୁଁ ଆଉ ଥରେ ଆଣିବି, ଖରା ଦିନ ବେଳକୁ ବ୍ଲଗ୍ ଆଣିବି, ହେଲା। ଆଉ ମାନେ ଆମର ବସ୍ଟାକୁ ବି ଦେଖିଲେ, ବସ୍ କେମିତି ଅଛି ଭାଇ, ତା ଭିତର ଭାଇ ପୁରା ଯାଇଛି, ଅବସ୍ଥା ନାହିଁ, ହେଲା। ତା ଭିତରକୁ ତ ମୁଁ ଯାଇପାରିଲିନି ଭାଇ, ନଟି ଫଟି ମାଡ଼ିକି ପୁରା ଅବସ୍ଥା ଯାଇଛି ସେ ବସ୍ର, କିଛି ନାହିଁ, ହେଲା। ଏମିତି ସବୁ ଏପଟ ସାଇଡ଼୍ ବି ଆପଣମାନେ ଦେଖୁଥିବେ, ଯେହେତୁ ଆର୍ମି ସାର୍ଙ୍କ ଘର ଯେହେତୁ ଭୂତ କୋଠି ହେଇଯାଇଛି କେମିତି ଆପଣମାନେ ତ ଦେଖିଲେ। ଘର ତ ଅଳ୍ପ କିଛି ଦେଖିଲେ, ଖରାଦିନ ଆସିଲେ ଭାଇ ପୁରା ଦେଖେଇବି ବାହାରୁ କେମିତି ଦେଖାଯାଉଛି, କେତେ ବଡ଼ ଘର। ଆଉ ରହିଲି, ଜୟ ଜଗନ୍ନାଥ।